ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ମୋ ସିନ୍ଦୁରର ଅଧିକାର ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମୁକ୍ତିଙ୍କ ଭଲ ପାଇବା ଆଉ ଜିଦି ଆଗରେ ନିଶ୍ଚିନ୍ତ ଆଦି ହାରିଲେ ଆଉ କହିଲେ ଯେ ତୁ ରାଗରେ କିଏ କାହାକୁ କେତେ କଥା କହୁଛି, ରାଗ ନ ଧରିକି ତୁମେ ଆଉ ଏଠାରୁ ଯିବ ନାହିଁ। ତାପରେ କହିଲେ, ଏ ଘର ଛାଡ଼ିକି ତୁମେ ଯିବ ନାହିଁ, ଲାଲି ପିଉସୀ ତୁମକୁ ଅପେକ୍ଷା କରିଛନ୍ତି, ତୁମେ ତାଙ୍କ ସହିତ ଯାଇକି ଦେଖା କର। ତାପରେ ମୁକ୍ତି ପାଟି ଚୁପ୍ କରିକି ଥିବାବେଳେ ଆଦି କହୁଛନ୍ତି, ମୁକ୍ତି, ମୁଁ ତୁମ ଆଗରେ ହାରିଗଲି। ଏମିତି ଯେତେବେଳେ କହିଛନ୍ତି, ତାପରେ ମୁକ୍ତି କହୁଛନ୍ତି, ଅନେଇକି ଅଛନ୍ତି, ଆଦି ସେଠାରୁ ଚାଲି ଯାଉଛନ୍ତି। ମୁକ୍ତି କହୁଛନ୍ତି, କ'ଣ ପାଇଁ ଲାଲିମା ମୋତେ ଏତେ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି ମୁଁ ଏଠି ରହିବା ପାଇଁ, ଆଉ ମୋ ଅନୁପସ୍ଥିତିକି ସେ ଜମା ସହିପାରିବେ ନାହିଁ। ମୁଁ ଏବେ କ'ଣ କରିବି? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଆଦି ମୁକ୍ତିଙ୍କ ଯୋଡ଼ିକି ପସନ୍ଦ କରିସାରିଛନ୍ତି ଲାଲି ପିଉସୀ, ଆଉ ସତରେ କ'ଣ ଆଦି ମୁକ୍ତିଙ୍କ ଲଭ୍ ଷ୍ଟୋରି ଆରମ୍ଭ ହେବ, ଯାହାକି ସେମାନେ ଚାହୁଁଛନ୍ତି ଆଉ ପ୍ଲାନିଂ ହିସାବରେ କରିଛନ୍ତି? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।